ଜୁହାର, ଜୟ ମା ସମଲେଇ। ତ ମୁଇଁ ଚଲେ ଏମିତି କିଛି ମାନେ ଲାଇଭ୍ ଆସବାର ଏନ୍ତା କିଛି ମୋର୍ ଇଏ ନାଇଁ ଥାଇ କି ମୁଇଁ କେବେ ବି ନାଇଁ ଚାହୁଁଥାଇ କି ଇ ବିଷୟରେ ମୁଇଁ କୌଣସି ମନ୍ତବ୍ୟ ଦିଏଁ କି ଆମର ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିକେ ନେଇକିରି ଯେନ୍ ବି ଘଟଣା ଘଟୁଛେ, ମୁଁ ସେ ବିଷୟରେ କୌଣସି ବି ମନ୍ତବ୍ୟ ଦିଏ, ମୁଇଁ କେବେ ବି ନାଇଁ ଚାହୁଁଥାଇ। କାଁ କରି ବୋଇଲେ ପୃଥ୍ୱୀରାଜ ଦା ଗୋଟେ କଥା କହିଥିଲେ ଆଉ ମୋତେ ବହୁତ ପସନ୍ଦ ଲାଗିଥିଲା କି କଳାକାରର କୌଣସି ଏରିଆ ନଥାଏ, କଳାକାରର କୌଣସି ଭାଷା ନଥାଏ, କଳାକାରର କୌଣସି ମାନେ ଗୋଟେ ଲିମିଟେଡ଼ ଏରିଆ ନଥାଏ କି ତୁଇ ସେ ଏରିଆରେ କାମ କରିବୁ, ତୁଇ ଇ ଏରିଆରେ କାମ କରିବୁ। କିନ୍ତୁ କାଲି ମୁଇଁ ଗୋଟେ ମାନେ ପୋଷ୍ଟ ଦେଖିଲି, ମୋତେ ଜଣେ ମୋର ଦାଦା ଜଣେ ମୋତେ ପଠାଲେ। ମୁଇଁ ଆପଣଙ୍କୁ ସେ ପୋଷ୍ଟଟା ଦେଖାଉଛେଁ। ଜିତୁ ରାଉତ ଭାଇନା, ଯିଏକି ଭାଇନା, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ ଦିଏ ନିହାତି ଭାବେ। ଆଉ ସେ ଗୋଟେ ତାଙ୍କର ଫେସବୁକ୍ରେ ୟା ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛନ୍, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାଉଛେଁ ସେଟା। ଏଥିରେ ପୁରାପୁରି ଭାବେ ଲେଖା ହେଇଛି କି କେହି ଖରାପ ଭାବିବନି, ଯଦି କେହି ଖରାପ ଭାବିବେ ମୋର କିଛି ଅସୁବିଧା ନାହିଁ। ତ ପହଲା କଥା କି କେହି ଖରାପ ଭାବିବନି ବୋଲି ଲେଖବାର ଦରକାର ହିଁ ନାଇଁ। ଯିଏ ଜାଣା ଯିଏ ଯେଉଁଟା ଭାବ, ମୋର କିଛି ଯାଏ ଆସେ ନାହିଁ ବୋଲି କହିଦେବା କଥା। କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଇଣ୍ଡଷ୍ଟ୍ରିରେ କାମ କରିପାରିବେନି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଜୟ ଜଗନ୍ନାଥ। ଭଲ କଥା ଭାଇନା, ବଢ଼ିଆ କଥା। ଆପଣ କହିଲେ କି ଏବେ ଯେଉଁ ଡିସ୍ପ୍ୟୁଟଟା ଚାଲିଛି, ସେ ଡିସ୍ପ୍ୟୁଟଟା ନ ସରିବା ଯାଏଁ କୌଣସି ପଶ୍ଚିମ ଓଡ଼ିଶାର କଳାକାର ଆପଣଙ୍କ ସେଠି କାମ କରିପାରିବେ ନାହିଁ। ଏ କଥାଟା ଆପଣ ଯେହେତୁ ଏଇ ଜିନିଷଟା କହିଲେ, ଏଇ ଜିନିଷରେ ଆପଣଙ୍କର ପୂର୍ବ ଓଡ଼ିଶାରେ କୌଣସି ବି କଳାକାର, କୌଣସି ଆକ୍ଟର, କୌଣସି ଡିରେକ୍ଟର, ନା ଅନୁଭବ ଭାଇ, ନା ଅରିନ୍ଦମ ଭାଇ, ନା ବାବୁସାନ ଭାଇ, ନା ଯେତେ ମୁରଲୀକୃଷ୍ଣ ଭାଇ ୟା ଅଶୋକପତି ଭାଇନା, ଯେତେ ଜଣ ବି ସିନିୟର ଡାଇରେକ୍ଟର ଅଛନ୍ତି, କେହି ବି ପଦଟିଏ ହେଲେ ଆପଣଙ୍କର ଏଇ ପୋଷ୍ଟର ତଳେ କିଛି ଲେଖି ନାହାନ୍ତି କି ଆପଣ ସତ କହୁଛନ୍ତି, ଭଲ କହୁଛନ୍ତି ନା ଖରାପ କହୁଛନ୍ତି ବୋଲି ଆପଣଙ୍କ ଅପୋଜରେ କହିନାହାନ୍ତି କି ଆପଣଙ୍କ ସପୋର୍ଟରେ ବି କହିନାହାନ୍ତି। ମୁଁ ଟୋଟାଲ କମେଣ୍ଟ ପଢ଼ିଛି। ନୋ ଡାଉଟ୍, ପଶ୍ଚିମ ଓଡ଼ିଶାର କେହି ଏଇ ଯେଉଁ ଜିନିଷ, ଯେଉଁ ମାନେ କଣ୍ଟ୍ରୋଭର୍ସି, ଯେଉଁ ଜିନିଷ ପାଇଁ ଝଗଡ଼ାଟା ଏଇଟା ଚାଲିଛି, ସେ ଜିନିଷ ସର୍ଟ ଆଉଟ୍ ନ ହେବା ଯାଏଁ କାହାକୁ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ। ମୁଁ ଏଇଟା ଶୁଣିଲା ପରେ ମୋତେ ଇଏ ହେଲା, because ଆସନ୍ତା ମାସରୁ ମୋର ଦୁଇଟା ଓଡ଼ିଆ ମୁଭି ସୁଟ୍ ଥିଲା। ଆଉ ମୁଁ ବୋଧେ ମୋର ସୁଟିଂ ପ୍ରଡକ୍ସନ୍ ଟିମ୍ ବି ବୋଧେ ଜାଣିନାହାନ୍ତି କି ଆପଣ ଏମିତି ମନ୍ତବ୍ୟ ଦେଇଛନ୍ତି ବୋଲି। ତାହେଲେ ଭାଇନା, ମୁଁ ଗୋଟେ କଥା କହିବାକୁ ଚାହିଁବି। ପଶ୍ଚିମ ଓଡ଼ିଶାର କଳାକାର ଯେହେତୁ ତମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ କିଛି ଫାଇନାଲ ନ ହେବା ଯାଏଁ ଯେହେତୁ ଆକ୍ଟିଂ କରିପାରିବେନି, ତାହେଲେ ପଶ୍ଚିମ ଓଡ଼ିଶା କଳାକାରଙ୍କ ମଧ୍ୟରେ ମୁଁ କିଛି ନାଁ କହୁଛି, ସେଇ ନାଁ ବି କୌଣସି ଆପଣଙ୍କ ଓଡ଼ିଆ ଫିଲ୍ମରେ ରଖିବେ ନାହିଁ। ଯେହେତୁ ଆପଣ ଏଠି ପ୍ରପର ଲେଖିଛନ୍ତି କୌଣସି ପଶ୍ଚିମ ଓଡ଼ିଶାର କଳାକାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ପ୍ରଥମ ଅଭିଜିତ ମଜୁମଦାର, ନିର୍ମଳ ନାୟକ, ହ୍ୟୁମାନ ସାଗର। ମୁଁ ସେତେ ବଡ଼ କଳାକାର ନୁହଁ, ଛୋଟ କଳାକାର ଜଣେ, ଛୋଟ ଏମିତି ଛୋଟ ଛୋଟ ଅଭିନୟ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ 38, 38ଟା ଓଡ଼ିଆ ମୁଭି କରିଛି। ସେଥିରେ ପାଖାପାଖି 36, 36ଟା ଓଡ଼ିଆ ମୁଭିରେ ମୁଁ ସମ୍ବଲପୁରୀ କହିଛି, ଦୁଇଟା ଓଡ଼ିଆ ମୁଭିରେ ମୁଁ ଓଡ଼ିଆ କହିଛି ଡାଇରେକ୍ଟରଙ୍କ ଇଚ୍ଛାରେ। ଅଦରୱାଇଜ୍ ଆପଣଙ୍କ ପୂର୍ବ ଓଡ଼ିଶାରେ ଯେତେ ବି ଓଡ଼ିଆ ଫିଲ୍ମ କରନ୍ତି, ପ୍ରାୟ ସେମାନେ ନିଜେ ତାଙ୍କ ଥ୍ରୁରୁ ସେମାନେ ରେଫର କରନ୍ତି କି ନାଇଁ ଯୋଉ ତମେ ସମ୍ବଲପୁରୀ କୁହ। ମୁଁ ଅନୁଭବ ଭାଇଙ୍କ ବି ଜଣେ ଫ୍ୟାନ୍, ବାବୁସାନ ଭାଇଙ୍କ ବହୁତ ବଡ଼ ଫ୍ୟାନ୍। ବାବୁ ଭାଇଙ୍କ ସହିତ ଆମର ବହୁତ ବଢ଼ିଆ ସମ୍ପର୍କ। ସେ ସମ୍ବଲପୁରୀକୁ ବହୁତ ଲାଇକ୍ କରନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ନିହାତି ଭାବେ ଅରିନ୍ଦମ ଭାଇଙ୍କ ସହିତ ବି ମୁଁ ଗୋଟେ ସିନେମା କରିଛି ଆଉ ମୁଁ ତାଙ୍କ ସହିତ ବି ମୋର ବହୁତ ବଢ଼ିଆ ସମ୍ପର୍କ। ଏଇ ତାଙ୍କ ମୁଭି ରିଲିଜ୍ ହେଲା ପରେ ପରେ ମୋତେ ସେ ମୋ ସହିତ କଥା ବି ହେଇଥିଲେ ଆଉ ଆଗାମୀ ଦିନରେ କିଛି କାମ କରିବା ପାଇଁ ବି ଆମେ ଇଚ୍ଛୁକ ନିହାତି ଭାବେ। କିନ୍ତୁ ଯେହେତୁ ଆପଣ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ସେଥିରେ କିଛି କାମ କରିବା ପାଇଁ ଦେବେନି ବୋଲି କହିଲେ, ତାହେଲେ ମୁଁ କହିବି ହ୍ୟୁମାନ ସାଗର, ଅଭିଜିତ ମଜୁମଦାର, ନିର୍ମଳ ନାୟକ ଦାଦା, ମଣ୍ଟୁ ଛୁରିଆ, ପୃଥ୍ୱୀରାଜ ଦାଦା, ରତନ ମେହେର ଦାଦା, ସମସ୍ତେ ପଶ୍ଚିମ ଓଡ଼ିଶାର। ସୋ ସେମାନଙ୍କୁ ବି ଆପଣ କାମ କରିବାକୁ ଦେଉନାହାନ୍ତି ତ, ଜଷ୍ଟ ଲାଇକ୍ ମନୋଜ ମିଶ୍ର? ନା ଆପଣଙ୍କ ଇଚ୍ଛା ଅନୁଯାୟୀ ଖାଲି ମନୋଜ ମିଶ୍ରଙ୍କୁ ଟାର୍ଗେଟ ଦେଇକି କହିଦେଲେ କି ନାଇଁ, ପଶ୍ଚିମ ଓଡ଼ିଶାରେ କାହାକୁ କାମ ଦେବନି ବୋଲି? ଯଦି ଆଗାମୀ ଦିନରେ ଏଇ କେସ୍ ପରେ ଯଦି ଆପଣଙ୍କ କୌଣସି ଟିଭି ସିରିଏଲ, କୌଣସି ଓଡ଼ିଆ ଫିଲ୍ମ କିମ୍ବା କୌଣସି ବି ଓଡ଼ିଆ କାର୍ଯ୍ୟକ୍ରମରେ ଆମର ପଶ୍ଚିମ ଓଡ଼ିଶାର ଯେ ପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ସେଥିରେ ଆମେ ଭାଇ ଖରାପ ଭାବିବେନି ବୋଲି କହିଛନ୍ତି। ଆମକୁ ଟୋଟାଲି ଖରାପ ଭାବୁନି। କଳାକାର କୌଣସି ଏରିଆ ନଥାଏ, କୌଣସି ଭାଷା ନଥାଏ। ମୁଁ ଏବେ ଚାହିଁଲେ, ମୁଁ ମୋର ଏବେ ରିସେଣ୍ଟଲି ଦୁଇଟା ଛତିଶଗଡ଼ି ମୁଭି କରିକି ଆଇଛି। ଯଦି କୌଣସି କଳାକାରର ଏରିଆ ଥାନ୍ତା, ତାହେଲେ ମୋତେ ଛତିଶଗଡ଼ରୁ ଡାକିକି ମୁଭି କରିନଥାନ୍ତେ। ଦ୍ୱିତୀୟ କଥା ଭାଇନା, ଆପଣ କହିଥିଲେ କି ଜିତୁରାଜ ଭାଇନା, ଆପଣ କହିଥିଲେ ଗୋଟେ ବାଇଟ୍ରେ କି ଯଦି ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଭଲ ଭଲ କଳାକାର ଅଛନ୍ତି, ତାହେଲେ ସେଇଠି ଯାଇକି ନାଚନ୍ତୁ। ଆପଣଙ୍କ ବାଇଟ୍ ଆମ ପାଖରେ ଅଛି, ଆପଣ ବି ଜାଣିଥିବେ, ଆପଣ କହିଛନ୍ତି ନିହାତି ଭାବେ। ଆପଣ କେମିତି ବୋଲିବେ ଭାଇନା, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ ଦିଏ ନିହାତି ଭାବେ। କିନ୍ତୁ ଆପଣ କହିଥିଲେ କି ପଶ୍ଚିମ ଓଡ଼ିଶାର କଳାକାର ଯଦି ତମେ ଯାଇକି ପଶ୍ଚିମ ଓଡ଼ିଶାରେ ନାଚ, ତାହେଲେ ଏବେ କାହିଁକି ସମସ୍ତଙ୍କର ଫାଟୁଛି କି ଓଡ଼ିଶାକୁ ଦି ଫାଳ କରାଯାଉଛି ବୋଲି? ଆଜ୍ଞା, ଆପଣ ପୂର୍ବ ଓଡ଼ିଶା କଳାକାର, ଆପଣ ପୂର୍ବ ଓଡ଼ିଶାରେ ଓଡ଼ିଆରେ କରନ୍ତୁ। ଆମେ ପଶ୍ଚିମ ଓଡ଼ିଶା କଳାକାର, ଆମେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀରେ କରିବୁ। ତ ଆଉ ଜଣେ ଭଉଣୀ ଥିଲେ, ତାଙ୍କ ନାଁ କହିବାକୁ ବି ମୋତେ ଖରାପ ଲାଗୁଛି। ସେ କହିଲେ କି ସମ୍ବଲପୁରୀ ଫିଲ୍ମ। ଆଚ୍ଛା, ମୁଇଁ କାଁ କରି ଓଡ଼ିଆ ଥି କହୁଛେ? ୟେସ୍, ମୁଇଁ କାଁ କରି ଓଡ଼ିଆ ଥି କହୁଛେ? ଓଡ଼ିଆ ଥି କହିବାର ମତଲବ କି ତମେ ମାନେ ସମ୍ବଲପୁରୀରେ କହିଲେ ବୁଝି ନାଇଁ ପାର। ଖାଲି ସମ୍ବଲପୁରୀ ଭାଷାର କିଏ ଯଦି ଟ୍ରେଣ୍ଡିଂରେ ଚାଲିଛେ, କିଏ ଯଦି ଭାଇରାଲରେ ଚାଲିଛେ, ତାହାକେ ନେଇକରି ୟୁଜ୍ କରବାରଟା ଜିନିଷ। ମୁଇଁ ମଣ୍ଟୁ ଚୁରିଆକେ ବି ଓପନଲି କହୁଛେ, ମଣ୍ଟୁ ଭାଇ, ଯଦି ସମ୍ବଲପୁରିଆ ରକ ଟିକେ ବି ଥିବା ନା ଆଜ୍ଞା, ବେଲେ ତମେ ବି ଇଟା ଜିତୁରାଉତ ଭାଇନାଙ୍କର ତାଙ୍କର ପୋଷ୍ଟକେ ଦେଖ। ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ତ ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଚୁରିଆ ଭାଇ, ତମର ଦେହ ଯଦି ରକତ ଅଛି, ସମ୍ବଲପୁରୀ ରକତ, ଆମର ଏଇ ମା ମାଟିର ରକତ ଯଦି ଅଛେ, ତ ଗୁଟେ ବି ଓଡ଼ିଆ ଗୀତ ଏଇ ଭିତରେ ନାଇଁ ଗାଇବାର କଥା, ଜବ ତକ ସେ କହିଛନ୍ କି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଫାଇନାଲ ହେଲା ପରେ ନୋ ଡାଉଟ୍, ତମେ ବି କର, ଆମେ ବି କର୍ମା, ମନୋଜ ମିଶ୍ର ବି କରୁନ୍, ଚାଣ କରୁ, ବଟ୍ କାଣା ଫାଇନାଲ ହଉଛେ ସେ ଡିସିଜନ ପରେ, ଏଛେନ୍ ନାଇଁ, ଏଛେନ୍ ବିଲକୁଲ ବି ନାଇଁ। ସୋ ମଣ୍ଟୁ ଭାଇ, ମୁଇଁ ତମକୁ ବି ରିକ୍ୱେଷ୍ଟ କରମି, ତମେ ତ ସମ୍ବଲପୁରୀ ମାଟି ଲାଗି ବହୁତ ଗୀତ ଗାଇଛ, ତମର ଚ୍ୟାନେଲରେ ଗାଇଛ। ଆଉ ତମେ ଏଇଟା ବି କହସ କି ମାନେ ସମ୍ବଲପୁରୀ ଭାଷାରେ ଅଲଗା କାହାରି ଚ୍ୟାନେଲରେ ଆଜ ତକ ଗାଇ ନାହିଁ ତମେ, କିନ୍ତୁ ଓଡ଼ିଆ ଗୀତ ପାଖାପାଖି ଶହ ଶହଟା ଗାଇଛ। ତ ମୁଇଁ ଏଇଟା ବି କହିବାର୍ ଲାଗି ଚାହିଁମି କି ଇ ଯେନ୍ କହୁଛନ୍ କୌଣସି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ ପାରିବେ ନାହିଁ, ମଣ୍ଟୁ ଭାଇ, ତମେ କେନ ଅଛ? ତମେ ତ ମୁହଁ ଖୋଲ। କାଣା ଆମେ ପୂର୍ବ ଓଡ଼ିଶାରେ କାମ ନାଇଁ କଲେ ଭୁକେ ମରିଯିମା କେଁ? ଯେତେବେଲେ ମୁଇଁ କହୁଛେଁ, ଯେତେବେଲେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଚାଲିଥିଲା, ସେତେବେଲେ ଅନୁଭବ ମହାନ୍ତି ଆସିକିରି କିନ୍ଦ୍ରି କିନ୍ଦ୍ରି ନାଚ ଗୀତରେ କରିଛନ୍। ସବ୍ୟସାଚୀ ମିଶ୍ର ହିରୋ, ଯିଏକି ସବ୍ୟସାଚୀ ଭାଇଙ୍କ ସହିତ ମୋର ବହୁତ ବହୁତ ବଢ଼ିଆ ସମ୍ପର୍କ। ସେ ମୋତେ ପୁଷ୍କରା ମୁଭିର ମାନେ ଦେଖବା ଲାଗି ସେ ଡାକିଥିଲେ, ମୁଁ ଯାଇକିରି ଦେଖିଥିଲି ବି। ଆଉ ମୁଇଁ ଚାହେଁସି କି ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଗୋଟିଏ ହେଇକିରି ଅଛୁ, ତ ସମସ୍ତଙ୍କୁ ସମାନ ଦିଅ। ତ ଜିତୁ ରାଉତ ଭାଇନା ଯେନ୍ତା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେନି, ମୋତେ ଲାଗୁଛେ ଓଡ଼ିଆ ଇଣ୍ଡଷ୍ଟ୍ରିର ବାକି ଯେନ୍ ଆକ୍ଟର ଆର୍ଟିଷ୍ଟ ମାନେ ଅଛ, ସେମାନେ ଜିତୁ ରାଉତ ଭାଇନା ଜାଣ କହିବେ ସେ ତାର ହିସାବେ ଚଲବ। ଜିତୁ ରାଉତ ଭାଇନା ଓଲିଉଡ କେ ଘିନିଛନ୍। ଓଡ଼ିଆ ଇଣ୍ଡଷ୍ଟ୍ରି ତମର ପୂର୍ବ ଓଡ଼ିଶାର ହେ, ସିଧାସଳଖ ଓଡ଼ିଆ ଇଣ୍ଡଷ୍ଟ୍ରି ତମର କଟକ ଆଉ ଭୁବନେଶ୍ୱର ରହେ। ଓକେ, ମୁଇଁ କହେମି କି ମୋର୍ ମାଉସୀ ମାନେ ଯୌତୁକରେ ଆନିଥିଲେ, ସେଥିର୍ ଲାଗି ତମର ମାନଙ୍କର ଅଧିକାର ଅଛି କି ତମେ କାହାକେ କାମ ଦେବ, କାହାକେ କାମ ନାଇଁ ଦିଅ। ଓକେ, ଠିକ ଅଛେ, ନୋ ପ୍ରୋବ୍ଲେମ, କିଛି ବି ପ୍ରୋବ୍ଲେମ ନାଇଁ ନ ଆମର। କିଛି ବି ପ୍ରୋବ୍ଲେମ ନାଇଁ ନ କି ଆମକୁ କାମ ଦିଅ କି ନାଇଁ ଦିଅ, କିଛି ବି ଇଏ ନାଇଁ ନ। କିନ୍ତୁ କଥାଟା ଏଇଟା ଇଏ ଭାଇନା, ଓଡ଼ିଆ ଇଣ୍ଡଷ୍ଟ୍ରି ତମେ କାଣା କହେସ, ଆମେ ସବୁ ଓଡ଼ିଆ। କାଲି ଜଣେ କଟକର ଭାଇନା ଜଣେ ଆସିକିରି କହୁଥିଲେ କି ଆମେ କଟକି କଟକି କହୁଥିଲେ ତାର ପୂର୍ବର ଭିଡ଼ିଓ ନୁ।
ତାପରେ କହିଲେ ଆମେ ଓଡ଼ିଆ। ଓଡ଼ିଆ ଯଦି ସମ୍ବଲପୁରିଆ ଲୋକକୁ କାମ ନା ଦେବା କଥା କେନ୍ତା କହିପାରିଲ? ଆଉ ସେ ଭାଇନାକେ ମୁଇଁ କହୁଛେଁ, ଯେନ୍ ଭାଇନା ଆମେ ଓଡ଼ିଆ, ଆମେ ଓଡ଼ିଶାକୁ ଦି ଫାଳ ହବାକୁ ଦେବୁ ନାହିଁ। ଯଦି ଓଡ଼ିଶାକୁ ଦି ଫାଳ ହବାକୁ ଦେବାର ଇଣ୍ଟରେଷ୍ଟ ନାହିଁ, ଦେନ୍ କାହିଁକି ଲେଖିଲ ପଶ୍ଚିମ ଓଡ଼ିଶାର କଳାକାର ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ? ଓଡ଼ିଆ ଇଣ୍ଡଷ୍ଟ୍ରି ତୁମର ବୁଆର? ଓଡ଼ିଶା ତମ ବାପାଙ୍କର କି? ଓଡ଼ିଶା ତମର ବାପାଙ୍କର କି? କି ଓଡ଼ିଶା ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ବାପାଙ୍କର ନା ତମ ବୋଉ ଯୌତୁକରେ ନେଇକି ଆସିଛି? ଓଡ଼ିଶା ଯଦି ସମସ୍ତଙ୍କର ବୋଲି ଭାବୁଛ, ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେନି ବୋଲି ଯଦି କହୁଛ, ତ ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ କାଁ କରି ଲାଗିବାକୁ ଦେବେ? ମୁଇଁ ନିଜେ ଗୋଟେ ଅଭିନୟ କରିଛେ, ମୋର ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଲାଗବାର୍ ଲାଗି କେହି ନାଇଁ ଦେଇ। କାହିଁ ଦେବେ ଭାଇ? ତମେ ନିଜେ କହୁଛ କି ପଶ୍ଚିମ ଓଡ଼ିଶାର ଲୋକ କାମ କରିପାରିବେ ନାହିଁ, ତ କାଁ କରି ପଶ୍ଚିମ ଓଡ଼ିଶାର ଲୋକ ଯଦି କାମ କରିପାରିବେ ନାହିଁ ବେଲେ କାଁ କରି ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗବା? ତୁମକୁ କାଁ ଲାଗୁଛି? ତମର ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆରମ୍ଭ ଏନ୍ତା ଲପ୍ ଥପ୍ ଲପ୍ ଥପ୍ ହେଇକିରି ଡୁବା ଉବା ଡୁବା ଉବାରେ ଚାଲିଥିଲା, ସେତେବେଳେ ସମ୍ବଲପୁରୀ ମ୍ୟୁଜିକ୍ କରି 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 ତମର ଇଣ୍ଡଷ୍ଟ୍ରି ବଢ଼ିଛେ। ଯଦି କିଛି ମାନେ ତୁମକୁ ସନ୍ଦେହ ଅଛେ, ଯ ସୀତାରାମ ଅଗ୍ରୱାଲଙ୍କୁ ପଚରାବ, ଯ ସାର୍ଥକ ମ୍ୟୁଜିକ୍କେ ପଚରାବ, ଯ ବାଦଶାହ ଏଣ୍ଟରଟେନମେଣ୍ଟକେ ପଚରାବ, ଯ ତୁମେ ତମର ଯେନ୍ ଦାରୁ ବ୍ରହ୍ମ ପ୍ରଡକ୍ସନ ଅଛି ତାକେ ପଚରାବ କି ସମ୍ବଲପୁରୀ କେତେ ଗୀତ ବଜେଇଛନ୍ ଆର୍ କେତେ ଗୀତ ବଜେଇକିରି ତମେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି କରିଛ। ମୁଇଁ ନିଜେ ଦିଲ ସେ କହୁଛେଁ, ମୁଇଁ ବାବୁସାନ ଭାଇଙ୍କ ଡାଇହାର୍ଡ ଫ୍ୟାନ୍ ହେ, ସବ୍ୟସାଚୀ ଭାଇଙ୍କ ସହିତ ମୁଁ ଡାଇହାର୍ଡ ଫ୍ୟାନ୍ ହେ, ଅନୁଭବ ଭାଇଙ୍କ ସହିତ ମୁଇଁ କେବେ କାମ କରିନାହିଁ। ଫେର୍ ବି ମୁଇଁ ସବୁବେଳେ କହେସି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେନ୍ତା ମାନେ ଆମର ବଲିଉଡ଼ରେ ସଲମାନ ଖାନ ଯେନ୍ତା, ଆମ ଓଲିଉଡ଼ରେ ଅନୁଭବ ମହାନ୍ତି ବୋଲି କହେସି। କିନ୍ତୁ ଅନୁଭବ ଭାଇ କାଣା କହୁଛନ୍? ଆଚ୍ଛା, ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥା କହିବାର୍କେ ଚାହୁଁଛେ, ଭାଇନା କିଛି ମାଇଣ୍ଡ କରିବେନି ଆପଣ। ନିହାତି ଭାବେ ମନୋଜ ଭାଇ କହିଥିଲେ କି ଆପଣଙ୍କୁ ଫୋନ୍ ବି କରିଥିଲେ, ମେସେଜ ବି କରିଥିଲେ କି ତାଙ୍କ ମାଇଣ୍ଡ ଗେମ୍ ଫିଲ୍ମକୁ ଆସନ୍ତୁ ଦେଖିବେ, ଆସନ୍ତୁ ଦେଖିବେ ବୋଲି ସେ ମେସେଜ ବି କରିଥିଲେ। ଆପଣ ରିପ୍ଲାଏ ଦେଇନଥିଲେ। କିନ୍ତୁ କିଛି ଦିନ ପରେ ଆପଣ ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ, ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ କି ମନୋଜ ଭାଇ ଏମିତି ରାଗ କାଁ ହେଲା ଯେ ମନୋଜ ମିଶ୍ରଙ୍କ ନମ୍ବର ଆପଣଙ୍କ ପାଖରେ ନଥିଲା କି? ପଲିଟିକ୍ସ ଦେଖାଉଛନ୍ତି ଏଠି। ଆପଣ ରାଜନୀତିରେ ଥାଇପାରନ୍ତି। ମୋର କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ମୋତେ କେବେ ବି କୌଣସି ଓଡ଼ିଆ ମୁଭି ଦେବେ ନାହିଁ। I am not interested to do that, because ସେଇଟା ଆପଣଙ୍କର ପାରିବାରିକ ଜିନିଷ। ତମର ମା ବୁଆ ଯୌତୁକରେ ଆଣିଛନ୍, କିଣିଛନ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ସେଥିଲାଗି ତ ଓପନଲି ଜିତୁ ରାଉତ ଲେଖି ପାରୁଛନ୍ କି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ ଆଉ ପୂର୍ବ ଓଡ଼ିଶାର କୌଣସି ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗିପାରିବ ନାହିଁ। ମୁଁ କହୁଛେଁ, ମୋତେ କୌଣସି ଓଡ଼ିଆ ଫିଲ୍ମରେ ନାହିଁ। ମୁଁ ନିଜ ଓପନଲି କହୁଛେଁ, ମୋତେ କୌଣସି ଓଡ଼ିଆ ଫିଲ୍ମରେ କରବାର ଇଣ୍ଟରେଷ୍ଟ ନାହିଁ ନ। ଆରେ, ଯେନ୍ ଇଣ୍ଡଷ୍ଟ୍ରିକି ଆମେ ମା ବୋଲି ମାନସୁଁ, ସେ ଇଣ୍ଡଷ୍ଟ୍ରିରେ ତମେ ଜିତୁ ରାଉତ ଭାଇନା କହିଲେ ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ନିଜେ ମା ବୋଲି ମାନୁ। ଆରେ, କଳା ମା ସରସ୍ୱତୀ ଦେଇଛନ୍ତି ବୋଲି ଆମେ ଇଣ୍ଡଷ୍ଟ୍ରିକୁ ମା ବୋଲି ମାନୁ। ନିହାତି ଭାବେ ଆମେ ମା ବୋଲି ମାନସୁଁ, ସତ୍ କଥା। ତମେ ଯେନ୍ତା କହିଲ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ମା ବୋଲି ମାନୁ, ଆଉ ଯିଏ ସେ ମାର ଦର୍ଜା ଦେଇପାରିବ ସେ କାମ କରିବ, ଆଉ ନହେଲେ କରିପାରିବ ନାହିଁ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ମା, ଯେଉଁ ଆମ ମା, ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆମ ମା କହିଲେ କି କୌଣସି ପଶ୍ଚିମ ଓଡ଼ିଶା ଲୋକଙ୍କୁ କାମ କରିବାକୁ ଦେବନି ବୋଲି? ଜିତୁ ରାଉତ ଭାଇନା କହିଲେ କି? ନା, କହିଲେ କି? ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତମେ ଯଦି ମାର ଦର୍ଜା ଦଉଛ, ତମ ମା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବନି ବୋଲି ତମ ମା କହିଲେ କି? ଆଉ ତମେ କ'ଣ ବାରମ୍ବାର ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମନ୍ତବ୍ୟ ବଦଲୁଛ? ନିଜେ ଜାଣି ସାରିଲଣି ଓଡ଼ିଆ ଇଣ୍ଡଷ୍ଟ୍ରି ଖାର ହେଇସାରିଲାଣି ବୋଲି। ଆରେ, ମୁଁ ଯୋଗେଶ ସମ୍ବଲପୁରରୁ ଯାଇକି କାମ କରେ, ମୋତେ ଆଜି ପର୍ଯ୍ୟନ୍ତ ଟଙ୍କା 50,000 ଲକ୍ଷରୁ ଅଧିକା ମିଳିନି ଓଡ଼ିଆ ଫିଲ୍ମରେ। ଓପନଲି କହୁଛି, ଛତିଶଗଡ଼ି ମୁଭି କରିକି ଆଇଛି, 3.5 ଲକ୍ଷ ପେମେଣ୍ଟ ନେଇକି ଆଇଛି ମୁଁ। ତମମାନଙ୍କୁ ମୁଁ କିଛି କହୁନଥିଲି ଏଇଥିପାଇଁ କି ଆମେ ସମସ୍ତେ ମିଶିକି କାମ କରିବା ବୋଲି କିଛି କହୁନଥିଲି। କିନ୍ତୁ ଏଇ ଆପଣଙ୍କର ଯୋଉ ମନ୍ତବ୍ୟ ଜିତୁ ଭାଇ, ଆପଣଙ୍କର ଯୋଉ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ତମର ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛ? ଘିନିଛ କାଁ କି ତମ ମା ଯୌତୁକରେ ଆଣିଥିଲେ ତମ ଓଡ଼ିଆ ଇଣ୍ଡଷ୍ଟ୍ରି? ଆପଣମାନେ ସିନିୟର ସିନିୟର ଆର୍ଟିଷ୍ଟ, ଆପଣଙ୍କ କଥାରେ ଜଣାପଡ଼ୁଛି ଆପଣ ଆମମାନଙ୍କଠୁ ବି ହୀନ। କହିଲେ କ'ଣ ନା ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ତମେ ଓଡ଼ିଆରେ କାମ କର, ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ। କେହି ଯଦି କାଣା ଉଖଡ଼ାବ, ଉଖଡ଼। ମୁଇଁ କହୁଛେ, ମୁଇଁ ଯୋଗେଶ ଜୋଜୋ, ମୁଇଁ ଓପନଲି କହୁଛେ, ମୁଇଁ ଆଉ କୌଣସି ଓଡ଼ିଆ ମୁଭିରେ ମୁଇଁ କାମ ନାଇଁ କରେ ଆଉ ସମ୍ବଲପୁରୀ ଫିଲ୍ମ କର୍ମି। ଆର୍ କେତେ ଲୋକ ଅଛ ଅଟକାବାର ଯେ ଅଟକେଇକିରି ଦେଖ, ଅଟକେଇକିରି ଦେଖ। ମୁଇଁ ଆଗରୁ ବି କହୁଥିଲି, କିନ୍ତୁ ଭାବୁଥିଲେ ସମସ୍ତେ କି ହଁ, ଯୋଗେଶ ଜୋଜୋ ପାଗଲ ହେଇଗଲାନ, ତାର ମନେ ମନେ ଘିଚୁଛେ, ତାର ମନେ ମନେ ଘିଚୁଛେ। ମୁଇଁ ପଶ୍ଚିମ ଓଡ଼ିଶାବାସୀକେ କହୁଛେ କି ଭାଇରେ, ମୁଇଁ ଇ କାରଣ ଲାଗି କହୁଥିଲି କି ମୁଇଁ ସେଟା ନା 38 ଓଡ଼ିଆ ମୁଭି କରିଛେ, 38ଟା ଓଡ଼ିଆ ଫିଲ୍ମ କରିଛେ। 38ଟା ଓଡ଼ିଆ ମୁଭି ନୁ 36ଟା ଓଡ଼ିଆ ମୁଭିରେ ସମ୍ବଲପୁରୀରେ କରିଛେ। ଆଉ ସେଟା ଫେର ଡାଇରେକ୍ଟର ଆକ୍ଟର ରେଫରେନ୍ସରେ। ଆଉ ମୁଇଁ କୌଣସି ଓଡ଼ିଆ କଳାକାରକେ ମୁଇଁ ଖରାପ ନାଇଁ କହିବାର। ଜିତୁ ରାଉତ ଭାଇ, ଆପଣଙ୍କର ମନ୍ତବ୍ୟକେ ମୁଇଁ ଓପନଲି ଖରାପ କହୁଛେଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହେବା, ଯିଏ ଜାଣା ଉଖଡ଼ାବାର କଥା ଉଖଡ଼। ମୁଇଁ ଓପନଲି କହୁଛେ, ମୁଇଁ ଆଜି ଠାନୁ ଓପନଲି କହୁଛେ କି ମୁଇଁ କୌଣସି ଓଡ଼ିଆ ଫିଲ୍ମ ନାଇଁ କରେ, କୌଣସି ବି ଓଡ଼ିଆ ଫିଲ୍ମ ନାଇଁ କରେ। ଯିଏ ଜାଣା କରବ କର। ତମେ କାଣା କର ତ, ତମେ କରିବି କାଣା ପାରବ? ତମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେ ପର୍ଯ୍ୟନ୍ତ ଫାଇନାଲ ହେଲା ପରେ କାମ କରିଦେଲେ ତ ତମେ ଆମକୁ ଲାଖ ଲାଖ ଟଙ୍କା ଦେଇ ଦଉଛ। ଜୋଜୋ, ହଁ, ହ୍ୟାଲୋ ଜୋଜୋ, ଇଏ 5 ଦିନର ସୁଟିଂ ଅଛି, ଏଇ 30,000 ଟଙ୍କା ହେଲେ ହବନି? 40,000 ଟଙ୍କା ହେଲେ ହବନି? ଆରେ ତାଠାନୁ ତ ଜହ ମୁଇଁ ୟୁଟ୍ୟୁବ ଲାଇଭ୍ ଯେନ୍ ଅଛେ କି ନି ଏଠି, ଏଇ 20 ମିନିଟ୍ ଲାଇଭ୍ରେ ତାର ଜହ ପେମେଣ୍ଟ ଆସି ମୋର। ସାୟଦ ତୁମେ ମାନେ ଭୁଲି ଯାଉଛ, ଇଣ୍ଡିଭିଜୁଆଲି ଦେଖବା ବେଲେ 1.8 ଲାକ୍ସ, ମତଲବ 18 ଲାଖ, 18 ଲାଖ ସବସ୍କ୍ରାଇବର ଅଛନ୍ ଯୋ ଜେଫେ ପ୍ରଡକ୍ସନ ଯେନ୍ ଚ୍ୟାନେଲରେ ଦେଖୁଛ। ଆରେ ତମର ତ ଟିଭି ସିରିଏଲ ଏତ୍କି ଲୋକ ନା ଦେଖୁଥିବେ ଯେତ୍କି ମୋର ୟୁଟ୍ୟୁବ ଭିଡ଼ିଓ ଦେଖସନ୍। ଆଉ ତମେ ମାନେ କାଣା କହୁଛ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବୁ ନାହିଁ। ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିକି ରଖିଛ? ଓଡ଼ିଆ ଇଣ୍ଡଷ୍ଟ୍ରି ଅଲ୍ ଓଡ଼ିଶାର। ଆଉ ଯଦି ତମେ ଭାବୁଛ କି ଓଡ଼ିଆ ଇଣ୍ଡଷ୍ଟ୍ରିଟା ତମର ଖାଲି କଟକ ଆଉ ଭୁବନେଶ୍ୱରର ବୋଲି ଭାବୁଛ, ତମେ ଫିଲ୍ମ ରିଲିଜ କର, ଖାଲି ହେନ ରିଲିଜ କରବ। ପଶ୍ଚିମ ଓଡ଼ିଶାରେ ଲଗାବାର ଚାନ୍ସ ନାଇଁ ନ, ଲଗାବାର ଚାନ୍ସ ନାଇଁ ନ। ଆଉ ଗୋଟେ କଥା, ହଁ, ଏବେ ତ ପଲିଟିସିଆନ ମାନେ ଅଛ ନା, ପଲିଟିସିଆନ ପହଲା ତ ଅଭିନେତା ଥିଲ, ଏବେ ନେତା ହେଇଯାଇଛ, ତ ତୁମ ନେତାଗିରିର ପଲିଟିକ୍ସ ଦେଖାଉଛ। ବାକି ଗୋଟେ କଥା ଜାଣିଥ, ଗାଁ କୋର୍ଟକେ ହାଇକୋର୍ଟ ବି ନାଇଁ ପାରେ ତମର ନେତାଗିରି। ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହିବାର୍କେ ଚାହୁଁଛେ। ଅନୁଭବ ଭାଇ, ତମେ ଯେନ୍ ବାଇଟ୍ ଦେଇକି ସମ୍ବଲପୁରୀ ଦିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର। ଆଉ ମନୋଜ ଭାଇ, ମୁଁ ଆପଣଙ୍କୁ ବଡ଼ ଭାଇ ଭାବେ, ବାଳ ଭାଇ ଭାବ। ବଡ଼ ଭାଇ ଯଦି ଭାବ, ତମ ପାଖରେ କ'ଣ ମନୋଜ ମିଶ୍ରଙ୍କ ନମ୍ବର ନାହିଁ? ତମେ କ'ଣ ଫୋନ କରିକି କହିପାରିନଥାନ୍ତ? ଭିଡ଼ିଓ ବାଇଟ୍ କହିକି କ'ଣ ଓଡ଼ିଶା ଲୋକଙ୍କୁ ଜଣାଉଛ କି ନାଇଁ ମୁଁ ବହୁତ ଭଲ, ମୁଁ ବହୁତ ଭଲ, ଆଉ ମୋତେ ତୁମେ ମୋର ଭିଡ଼ିଓକୁ ଦେଖ, ଆଉ ମୁଁ ମୋର କିଛି ଖରାପ ଇଣ୍ଟେନସନ୍ ନାହିଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମନୋଜ ମିଶ୍ରକୁ ଫୋନ କରିକି କହିଲ ଭଲ। ତମର ଯଦି ମନୋଜ ମିଶ୍ର ପ୍ରତି ସେତିକି ଭଲ ପାଇବାର ଅଛି, ସେତିକି ରେସପେକ୍ଟ ଦଉଛ, ବଡ଼ ଭାଇ ବଡ଼ ଭାଇ ବୋଲି କହୁଛ, ତମ ପାଖରେ କ'ଣ ମନୋଜ ମିଶ୍ର ଭାଇଙ୍କ ନମ୍ବର ନାହିଁ? ତମେ କ'ଣ ତାଙ୍କୁ ଫୋନ କରିକି କଥା ହେଇପାରିନଥାନ୍ତ? ଭିଡ଼ିଓ ବାଇଟ୍ ବନେଇକି କ'ଣ ବୋକା ବନଉଛ ଓଡ଼ିଶାବାସୀଙ୍କୁ? ପଲିଟିକ୍ସ, ରାଜନୀତି ପୁରଉଛ। ଶୁଣ, ମୁଇଁ ଆଜି କହିଦେଲି ନ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନାଇଁ କରେ, ନାଇଁ କରେ, ନାଇଁ କରେ, ମତଲବ ନାଇଁ କରେ। ସୋ ମୋତେ କିଛି ଫରକ ନାଇଁ ପଡ଼େ କି ତମେ ମାନେ ମୋର ଉପରେ କାଣା ଷ୍ଟେପ୍ କିଛି ବି ଷ୍ଟେପ୍ ନିଅ, ମୋତେ କିଛି ବି ଫରକ ନାଇଁ ପଡ଼େ। ଆର୍ ଗୋଟେ କଥା କହିଦଉଛେଁ କି ଆମର ପଶ୍ଚିମ ଓଡ଼ିଶାବାସୀମାନଙ୍କୁ ମୁଁ ଗୋଟେ କଥା କହିମି କି ଭାଇରେ, ତୁମେ ଯେନ୍ ଏଇ ଯେନ୍ ଅଲଗା ଷ୍ଟେଟ୍ କର୍ମା, ଦୁଇ ଭାଗ କର୍ମା ବୋଲି ଭାବୁଛ, କିଏ କହୁଛେ ଜୟ କୋଶଲ, କିଏ କହୁଛେ ଜୟ ହୀରାଖଣ୍ଡ, ତମେ ନିଜ ନିଜର ଭିତରେ ଏକ ତ ମାଡ଼ ହେଇକିରି ମରବ ବୋ। ଆଉ ସେଥିର ଫାଇଦାଟା ସେମାନେ ଉଠଉଛନ୍, ବହୁତ ବଢ଼ିଆ ଭାବେ ଉଠଉଛନ୍। ଆରେ ଯଦି ବେଙ୍ଗଲଟା ୱେଷ୍ଟ ବେଙ୍ଗଲ ହେଇପାରିଲା, ତ ଆମର ଓଡ଼ିଶାଟା ପଶ୍ଚିମ ଓଡ଼ିଶା କାଁ କରି ହେଇ ନାପାରେ? ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, କୋଶଲ ଆଉ ହୀରାଖଣ୍ଡ ଇ ଚକର ଛାଡ଼, ପହଲା ଏକ ହେବାର ଶିଖ। ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କର, କିଛି ପ୍ରୋବ୍ଲେମ ନାଇଁ ଆମର। ଆମ ପଶ୍ଚିମ ଓଡ଼ିଶାବାସୀ, ଆମର ଭାଷା ସମ୍ବଲପୁରୀ, କାମ ଖତମ। ପହଲା ଏକ ହ ଦେଖବ ହେମାନେ ନା। ମୁଇଁ ଗ୍ୟାରେଣ୍ଟି ଦଉଛେଁ, ଯେନ୍ ଆମେ ଯେନ୍ ଗୁଟେ ଗୁଟେ ଫିଲ୍ମ କରବାର୍ ଲାଗି ତାଙ୍କୁ ଯେନ୍ ମୁଡ଼ିଆ ମାରବାର୍କେ ପଡୁଛେ ନା କ୍ୟା କି ସେମାନେ ଫୋନ୍ କଲେ ଯେନ୍ ହଁ ଭାଇନା, ହଁ ଭାଇନା, ହଁ ନିହାତି ବେଲେ ଭାଇନା, ହଁ ମୁଁ ପହଞ୍ଚି ଯାଉଛି, ଏଇଟା ଯେନ୍ କହୁଛେ ସମସ୍ତେ ଏକ ହେମାନେ ଫୋନ୍ କରବେ ଆଉ କହିବେ କି ଆଉ ତମର ସିଆଡ଼େ ଯୋଉ ସେ ମୁଭିଟା ହଉଛି, ସେଥିରେ ଆମକୁ ବି ଦିଅ। ତ ପ୍ଲିଜ୍ ମୁଇଁ କହିମି ଏଇ ଜିନିଷଟା। ଆଉ ଜିତୁ ଭାଇ, ରିଏଲି I am sorry. ମୁଇଁ କେବେ ବି ନାଇଁ ଭାବିଥାଏ କି ବାବଦରେ କୌଣସି ବି ମନ୍ତବ୍ୟ ଦେବି। ମୁଇଁ କେବେ ବି ନାଇଁ ଭାବିଥାଏ କି କୌଣସି ମନ୍ତବ୍ୟ ଦେବି। ମୁଇଁ ବାସ୍ ମୋର ଏତ୍କି ଫୋକସ୍ ଥିଲା କି ମୁଇଁ ମାଇଣ୍ଡ ଗେମ୍ର ପ୍ରମୋସନ୍ 100% କର୍ମି। କିନ୍ତୁ ଜିତୁ ରାଉତ ଭାଇନା ଯେନ୍ କହିଲେ, ଜିତୁ ରାଉତ ଭାଇନା, ଆପଣଙ୍କୁ ମୁଁ ଗୋଟେ ଜିନିଷଟେ କହିବାର୍କେ ଚାହୁଁଛେ। ଆପଣ କାଣା ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛନ୍ କାଁ? ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛନ୍ ଯଦି, ଆପଣ ବି ରେଡି ହେଇଯାଇଥନ୍, ସେଟାକେ ପୂର୍ବ ଓଡ଼ିଆ ଇଣ୍ଡଷ୍ଟ୍ରି କରିବେ, ପୂର୍ବ ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ନାଇଁ, ପୂର୍ବ ଓଡ଼ିଶା ଇଣ୍ଡଷ୍ଟ୍ରି। ପୂର୍ବ ଓଡ଼ିଶା ଇଣ୍ଡଷ୍ଟ୍ରି କରବ ଆଉ ତୁମର ପୂର୍ବ ଓଡ଼ିଶାରେ କାମ କରବ, ପୂର୍ବ ଓଡ଼ିଶାର ସବୁ କଳାକାର କାମ କରବ ଆଉ ପୂର୍ବ ଓଡ଼ିଶାରେ ହିଁ ତୁମେ ଫିଲ୍ମ ରିଲିଜ କରବ। ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କାମ ନାଇଁ ଦିଆଯାଏ, ନାଇଁ ଦିଆଯାଏ। ତ ସେ ଭିତରୁ ମୁଇଁ ଲିଷ୍ଟ କହିଲି, ହ୍ୟୁମାନ ସାଗର, ନିର୍ମଲ ନାୟକ, ପୃଥ୍ୱୀରାଜ ଦାଦା, ତାର ବାହାରେ ରହିଲେ ଆମର ରତନ ମେହେର ଦାଦା। ମୋର କଥା ଭୁଲି ଯା, ମୁଇଁ ତ କେବେ ତମର ଇଣ୍ଡଷ୍ଟ୍ରିକେ ଯିବା ଲାଗି ବି ନାଇଁ ଚାହେଁ, ମୁଇଁ ନାଇଁ ଚାହେଁ। ଯିଏ ମୋର ଭାଷାର ମୋର ମାଟିର ଅପମାନ କରବା, ସେନ୍ତା ଲୋକକେ ମୁଇଁ ତ ମୋର ମା ବୁଆ ହେଇଥିଲେ ବି ନାଇଁ ଚିହ୍ନେ। ତ ତୁମେ ମାନେ ତ ମୋର ଛାଡ଼, ମୁଇଁ ଗଲତ ଭାଷା ୟୁଜ୍ କରବା ଲାଗି ନାଇଁ ଚାହବାର୍। ତୁମେ ମାନେ ଯେନ୍ତା ସେ ଜିତୁ ମଙ୍ଗରାଜ ଭାଇ ଯେନ୍ତା ଇଏ ଯୋଉ ଖରାପ ୱାର୍ଡ କହିଦେଲେ, ଓ ସରି, ପାର୍ଟି ଇଏ ହେଇଗଲା ବୋଲି କହିଲେ, ମୋର ମୁଁ ପାର୍ଟି ଇଆଡ଼େ ସାମନେ ଅଛି, ମୁଇଁ ଡାଇରେକ୍ଟ ଦୁଇ ଅଖରି ପେଲସି। ସମ୍ବଲପୁରିଆର କଥା, ଆମେ ଯେତେବେଳେ ରିସିମି ହେସୁ ନା କେ, ଡାଇରେକ୍ଟ ତମର ସାଙ୍ଗେ କଥା ନାଇଁ ଲାଗୁ, ମା ବହେନ ସାଙ୍ଗେ କଥା ଲାଗସୁ ଆମେ। ମୁଇଁ ତ ସ୍ପେଶାଲି ଆମେ ବେଲେ ମୁଇଁ ସମସ୍ତଙ୍କୁ ଖରାପ ନାଇଁ କହିବାର, ମୁଇଁ ବହୁତ ଖରାପ ହେ। ଆର୍ ଯେତେବେଳେ ତମେ କହିଦେଲ କି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କାମ ନାଇଁ ଦଉଁ, ହଁ, ରିସେଣ୍ଟଲି ମୁଇଁ ମୋର ଅଲରେଡ଼ି ତିନିଟା ଓଡ଼ିଆ ମୁଭି ମୁଇଁ ସାଇନ୍ କରିସାରିଥିଲି, ବଟ୍ ମୁଇଁ ସେମାନଙ୍କୁ ବି ମୁଇଁ ଆଜି ଫୋନ୍ କରିକିରି କହିଦେବାର୍କେ ଚାହିଁମି କି ମୁଇଁ ଓଡ଼ିଆ ଫିଲ୍ମ ନାଇଁ କରେ। ମୁଇଁ ଓଡ଼ିଆ ଫିଲ୍ମ ମରି ପଛେ ଯିମି ନାଇଁ କରେ, ଭିକ୍ ମାଗମି, ରେଲୱେ ଷ୍ଟେସନ ଗୀତ ଗାଏମି, ବଜାମି ଘୁରିକିନା, କିନ୍ତୁ ଓଡ଼ିଆ ଫିଲ୍ମ ନାଇଁ କରେ। ସମ୍ବଲପୁରୀ ଫିଲ୍ମ କର୍ମି ଆର୍ ସମ୍ବଲପୁରୀ ଫିଲ୍ମ କରିକିରି ଦେଖାମି ତମକୁ କି ସମଲେଇ ମାର ଛୁଆମାନେ କେନ୍ ଲେଭେଲର କରିପାରସନ୍। ଆରେ ତମେ ମାନେ ସେଟା ହ, ଯେନ୍ ଖଲିରେ ଖାଏସ ସେ ଖଲିରେ ଥୁକସ, ତମେ ମାନେ ସେଟା ହ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ତୁମର ଜନମ ଆଏ ରେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ତୁମର ଜନମ ଆଏ, ସମ୍ବଲପୁରୀ ମ୍ୟୁଜିକ ଭିଡ଼ିଓ ନୁ ତୁମର ମାନଙ୍କର ଜନମ ଆଏ। ଆଜ କାଣା କହୁଛ ରେ? ଆଜ କହୁଛ କି କୌଣସି ପଶ୍ଚିମ ଓଡ଼ିଶା ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତୋର ମା ଯୌତୁକ ହେଇଥିଲା? ଯୌତୁକ ହେଇଥିଲା କାଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି? ଆଉ ମଝିରେ ଯୋଉ ଭାଇମାନେ କହୁଥିଲେ କି ନାଇଁ, ଆମେ ଓଡ଼ିଶାକୁ ଦି ଭାଗ ହବାକୁ ଦେବୁ ନାହିଁ, ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଶ୍ଚିମ ଓଡ଼ିଶା କାହିଁକି ଲେଖଲବ? ଯଦି ଦୁଇ ଭାଗ ହେବାର ଲାଗି ତମେ ନାଇଁ ଚାହିଁବାର ବୋଲେ ତମେ କହିପାରତ କି ନାଇଁ, ଓଡ଼ିଆ ଫିଲ୍ମରେ ପଶ୍ଚିମ ଓଡ଼ିଶା ଲୋକଙ୍କୁ କାମ କରିବାକୁ ଦବ ନାହିଁ ଯଦି, ତୁମର ପୂର୍ବ ଓଡ଼ିଶା ଲୋକ କାମ କର ଆର୍ ତୁମର ପୂର୍ବ ଓଡ଼ିଶାରେ ଏନ୍ଜୟ କର, ଏଣ୍ଟରଟେନ୍ କର, ତୁମେ ଫୁଲ୍ ସପୋର୍ଟ କର। ହେନ୍ତେ ବି ଆମେ ଜାଣି ସାରିଛୁ କି ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା କାଣା ଅଛି ଯେ। ଲକଡାଉନରେ ମୁଇଁ ଓଡ଼ିଆ ଫିଲ୍ମ କରିଛେ 15 ଲାଖର ବଜେଟର। ଭାଇ, ଆମର ଇନ ମ୍ୟୁଜିକ୍ ଭିଡ଼ିଓ ଆସି 4.5 ଲାଖ ଟଙ୍କାର ବଜେଟର। ଆଉ ତିନିଟା ମ୍ୟୁଜିକ୍ ଭିଡ଼ିଓ ମିଶାଲେ ତୁମର ଗୋଟେ ଓଡ଼ିଆ ଫିଲ୍ମ ହେବା, ବୁଝିପାରୁଛ ତ? ବାସ୍, ମତେ ଏଇ ଜିନିଷଟା ବହୁତ ଖରାପ ଲାଗଲା। ଯେ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି ନାଇଁ, ଯେ ଫାଇନାଲ ହେଲା ପରେ ବି ମୁଇଁ ନାଇଁ କରା। ତୁମର ଜାଣ ବି ଫାଇନାଲ ହଉ, ଯେନ୍ତା ବି ଫାଇନାଲ ହଉ, ମୁଇଁ କେବେ ଆଉ ଓଡ଼ିଆ ଫିଲ୍ମ ନାଇଁ କରା ବୋଲେ ମୁଇଁ ରାସ୍ତାକେ ଓହ୍ଲେଇ ଯିମି। ମୋର ୟୁଟ୍ୟୁବ ଜିନ୍ଦାବାଦ। ଯାହାକି ମୋର ଏଇ ମନ୍ତବ୍ୟଟା ଖରାପ ଲାଗୁଛେ, ପ୍ଲିଜ୍ ମୋର ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କରିଦିଅ। ମୋତେ ଦରକାର ବି ନାଇଁନ ସେନ୍ତା ଲୋକର ମୋର ଚ୍ୟାନେଲ୍ରେ। ମୋତେ ଯେଉଁମାନେ ଡାଇହାର୍ଟ ଭଲ ପାଏସନ୍, ସେମାନେ ମୋ ଚ୍ୟାନେଲ୍ରେ ରହିବେ। ଆଉ ମୁଇଁ ଫେର୍ ନୂଆ ନୂଆ ଶୋ ନେଇକିରି ଆଇମି ଆଉ ନୂଆ ନୂଆ କମେଡ଼ି ନେଇକିରି ଆଇମି। ହେଇଥାଇପାରେ ଗତ କିଛି ଦିନ ଲାଗି ମାନେ ମୁଇଁ ଗ୍ୟାପ୍ ଦେଇ ଦେଇଥିଲି, ସୋ that ମୋର ଟିକେ ରିଭ୍ୟୁ କମିଯାଇଛେ, ରେଟିଂ କମିଯାଇଛେ। କିନ୍ତୁ ବର୍ଷେ ଲାଗ୍ବା, 6 ମାସ ଲାଗ୍ବା, 2 ବରଷ ଲାଗ୍ବା, ଆରେ 6 6 ବରଷ ନେଇକିରି ମୁଇଁ ପରିଶ୍ରମ କରିକିରି ମୋର ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ଆଉ ସେତେବେଳେ ତୁମେ ହ୍ୟାକ୍ କରିଦେଇଥିଲ ତୁମର ପୂର୍ବ ଓଡ଼ିଶାର। ମୁଇଁ ଏଛେନ୍ ବି କହିଦଉଛେଁ ଓପନଲି, ତୁମର ପୂର୍ବ ଓଡ଼ିଶାର ହ୍ୟାକ୍ କରିଥିଲ। ଆଉ ତୁମର ପୂର୍ବ ଓଡ଼ିଶାରୁ ଜଣେ ଭାଇ ଫୋନ୍ କରିଥିଲେ ମତେ, ମୁଇଁ ନାଁ ମେନସନ୍ ନାଇଁ କରେ, ପୂର୍ବ ଓଡ଼ିଶାରୁ ଭାଇ ଫୋନ୍ କରିଥିଲେ କି ଜୋଜୋ, 50,000 ଟଙ୍କା ଦିଅ ଆଉ ତମର ଚ୍ୟାନେଲ୍ ବ୍ୟାକ୍ କରିଦେମୁ। ଭାଇ, ଯଦି ନାଁ ମେନସନ୍ କରିଦେମି ନା, କାହାକେ ମୁହଁ ଦେଖାବା ଲାୟକ ବି ନାଇଁ ରହୁ ତୁଇ। ସୋ ମୁଇଁ କିଛି କହବାର୍ ଲାଗି ନାଇଁ ଚାହବାର୍। ମୁଇଁ ଯେତେବେଳେ ଏଇ ଜିନିଷଟା ଦେଖିଲି, ମୁଇଁ ଦେଖ, ମୁଇଁ କୌଣସି କଳାକାରର ବିରୋଧ ନୁହେଁ। ସେ କଳାକାର କାଣା ୟାର, କଳାକାର ତ ଯିଏ ବାଦ୍ୟଯନ୍ତ୍ର ବଜାସି ସେ ବି କଳାକାର। ଆଉ ସଲମାନ ଖାନ ବି ଜଣେ କଳାକାର, ଅନୁଭବ ମହାନ୍ତି ଭାଇନା ବି ଜଣେ କଳାକାର, ଅରିନ୍ଦମ ଭାଇନା ବି ଜଣେ କଳାକାର, ବାବୁସାନ ଭାଇ ବି ଜଣେ କଳାକାର। ଇ କଣ୍ଟ୍ରୋଭର୍ସି ଉଠବାର କାରଣ ଗୋଟେ, ଜିତୁ ଭାଇ ଗୋଟେ ତାଙ୍କର ବାଇଟ୍ରେ କହିଥିଲେ କି ମନୋଜ ମିଶ୍ର ଦାଦାଙ୍କୁ ଗୋଟେ କ୍ୱେଶ୍ଚନ କରାହେଇଥିଲା କି ଆପଣଙ୍କୁ ଫ୍ୟୁଚରରେ ଯଦି ଫିଲ୍ମ ବନାବା ଲାଗି ମୌକା ମିଳିଲା, ଅନୁଭବ ସାଙ୍ଗେ ବନାବେ କି ଅରିନ୍ଦମକୁ ନେଇକି ବନାବେ? ଆଉ ମନୋଜ ମିଶ୍ର ଦାଦା କହିଥିଲେ, ମୁଇଁ ବାବୁସାନକେ ନେଇକିରି ବନାମି। ତ ଇଏ ଭାଇ କହିଲେ କ'ଣ ବାବୁ ଅନୁଭବର ଦମ ନାହିଁ? ଆରେ ମୋର ବୁଆ, ଶୁଣ ତ, ତୁଇ ଯଦି ମତେ ସଲମାନ ଖାନକେ ଭଲ ନାଇଁ ଲାଗେ, ମତେ ଶାହରୁଖ ଖାନକେ ଭଲ ନାଇଁ ଲାଗେ ବୋଲେ, ମତେ ହ୍ରିତିକ ରୋଶନ ଭଲ ଲାଗ୍ସି ବୋଲେ, ମୁଇଁ ହ୍ରିତିକ ରୋଶନ ସାଙ୍ଗେ ହ୍ରିତିକ ରୋଶନର ଫିଲ୍ମ ଦେଖମି ନା। ତୁଇ କିଏ ହଉ କି ବାଧ୍ୟ କରବାର ଲାଗି କି ତୁଇ ଅନୁଭବ ସାଙ୍ଗେ ଫିଲ୍ମ ବନାବାର ଲାଗି କହିବାର ଲାଗି ତୁଇ କିଏ ହଉ? ଭାଇ, ଯାହାର ଯାହାର ପସନ୍ଦ ଯେନ୍ ସେ ସେଟାକେ ଭଲ ପାଇବା ୟାର। ତୁଇ ତା ବୋଲି ତୁଇ ତ ଏନ୍ତା କଥା ମାନେ କହୁଛ କି ଜବରଦସ୍ତି ତୁଇ ଅନୁଭବ କେ ହିଁ ଫ୍ୟାନ୍ ହ, ଅନୁଭବର ଫ୍ୟାନ୍ ହ, ଅରିନ୍ଦମର ଫ୍ୟାନ୍ ହ, ବାବୁସାନର ନାଁ ତୁଇ କାହିଁକି ନେଲୁ? ଭାଇ, ମୁଇଁ ବାବୁସାନର ଫ୍ୟାନ୍ ହେ ତ ମୁଇଁ ବାବୁସାନର ନାଁ ନେମି। ମତେ ବାବୁସାନକେ ଭଲ ଲାଗ୍ସି। ତମ ଜିତୁ ଭାଇ, ଆପଣଙ୍କର ଗୋଟେ ମାନେ କମନ ସେନ୍ସ ହେବା କଥା। କମନ ସେନ୍ସ, ମୁଁ ଗୋଟେ ଛୋଟ ଛୁଆଟା, ମୁଁ ଛୋଟ ଛୁଆଟା କହୁଛି, ଆପଣଙ୍କୁ ଗୋଟେ କମନ ସେନ୍ସ ହେବା କଥା କି ମନୋଜ ମିଶ୍ର ଭାଇନା ମାନେ ଅନୁଭବ ସହିତ ଗୁଡ଼ାଏ ଫିଲ୍ମ କରିଛନ୍ତି, ଅରିନ୍ଦମ ସହିତ ଗୁଡ଼ାଏ ଫିଲ୍ମ କରିଛନ୍ତି। ମୁଁ ତ ବାବୁସାନ ଭାଇଙ୍କ ସହିତ ଆଜି ପର୍ଯ୍ୟନ୍ତ ଫିଲ୍ମ ଦେଖିନି, ଯଦି କରିଥିବେ କହିପାରିବିନି, କିନ୍ତୁ ମୁଁ ଦେଖିନି କି ବାବୁସାନ ଭାଇଙ୍କ ସହିତ ସେ ସିନେମା କରିଛନ୍ତି କି ବୋଲି। କିନ୍ତୁ ଅରିନ୍ଦମ ଭାଇଙ୍କ ସହିତ ଫିଲ୍ମ କରିଛନ୍ତି, ଅନୁଭବ ଭାଇଙ୍କ ସହିତ ଫିଲ୍ମ କରିଛନ୍ତି। ତ ସେ କହିଲେ କି ବାବୁସାନ ସହିତ କାମ କରିବ, ତମର ସେତୁ କ'ଣ ଅସୁବିଧା ହେଇଗଲା? କ'ଣ ଅସୁବିଧା ହେଇଗଲା? ଅନୁଭବ ଭାଇ କହିଲା ତୁଇ ଆମ ଭାଇ, ଅନୁଭବ ଭାଇ କ'ଣ ଇଏ, ଅନୁଭବ ଭାଇ କ'ଣ ଦମ ନାହିଁ? ଦମ ଅଛେ ତୁମର, ଅନୁଭବ ଭାଇର ଦମ ଅଛେ। ଆମେ ଦେଖିଲୁ ଲଭ୍ ଇନ୍ ଲଣ୍ଡନ 3 ଦିନ ହେଲା ଗାୟବ ହେଇଗଲା, ସେ ଦମ ଦେଖିଲୁ। ତମକୁ କାଁ ଲାଗୁଛେ କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକେ ସପୋର୍ଟ ନାଇଁ କରୁ? ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକେ ସପୋର୍ଟ କରସୁଁ ବୋଲି କରୁଥିଲୁ, ଆର୍ ନାଇଁ କରେ ଆଉ ନାଇଁ, କରୁଥିଲୁ ବୋଲି I love you film ମାସ ମାସ, ମନ୍ଥ ମନ୍ଥ, 1 ମନ୍ଥ, 2 ମନ୍ଥ ଲେଖା ଅଶୋକା ଟକିଜ, ଲକ୍ଷ୍ମୀ ଟକିଜରେ ଲାଗିଛି। ଇଭିନ୍ ମୁଭି ରିଲିଜର ଦେଢ଼ ବର୍ଷ 2 ବର୍ଷ ପରେ ବି ମାସ ମାସ ଲାଗିଛି I love you film. ସେତେବେଳେ କ'ଣ ଆକାଶେ କି ରଙ୍ଗ ଲାଗିଲା ମୁଭି ଗୋଟେ ମାସ ଯାଏଁ ଲାଗିଛି ଅଶୋକା ଟକିଜରେ, ସୁପର ଡୁପର ବମ୍ପର ହିଟ୍ ହେଇଛି। ସେତେବେଳେ କ'ଣ ଆମେ ଓଡ଼ିଆକୁ ଭଲ ପାଉନଥିଲୁ ଯେ ତମେ ଜିତୁ ଭାଇ ଲେଖିଦେଲ କୌଣସି ପଶ୍ଚିମ ଓଡ଼ିଶାର ଲୋକଙ୍କୁ କାମ କରିବାକୁ ଦେବନି? ତାହେଲେ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଯଦି କାମ କରିବାକୁ ଦେବନି, ତାହେଲେ ମୋର ଲିଷ୍ଟ ରଖ। ସେ ଲିଷ୍ଟର କୌଣସି କଳାକାର ତମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିବା କଥା ନୁହଁ। ଯଦି ଦେଖିବାକୁ ମିଳିଲା, ଜିତୁ ଭାଇ ଆପଣ ସେଇଠି ଛେପ ପକେଇବେ, ସେଇଟା ଚାଟିଦେବେ। 1, ମଣ୍ଟୁ ଚୁରିଆ। 2, ପୃଥ୍ୱୀରାଜ ଭାଇନା। 3, ହ୍ୟୁମାନ ସାଗର। 4, ରତନ ମେହେର, ରତନ ମେହେର ଦାଦା। ଚାରିଜଣ ଯିଏକି ଏଷ୍ଟାବ୍ଲିଶ ଅଛନ୍ତି, ଆପଣଙ୍କର ଓଡ଼ିଆ ସିନେମା ସିରିଏଲ ସବୁଥିରେ ଜଡ଼ିତ ଅଛନ୍ତି। 5 ନମ୍ବର, ମୁଁ ମୋ ନାଁ ନେବାକୁ ଚାହୁଁନି, କାହିଁକିନା ମୁଁ ତୁମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଖସିଲି ଆଜିଠୁ। ଜୟ ମା ସମଲେଇ। ଦେଖନ୍ତୁ, ମୁଁ ଖାଲି ସବୁବେଳେ ଚାହୁଁଥିଲି କି କଣ୍ଟ୍ରୋଭର୍ସିଟା, ଏଇ ଯେଉଁ ଜିନିଷଟା ହେଉଛି, ସବୁ ଜିନିଷ ସଟ୍ଡାଉନ୍ ହେଇଯାଉ, ସବୁ ଜିନିଷ ବନ୍ଦ ହେଇଯାଉ, ସମସ୍ତେ ମିଳିମିଶିକି ରହିବ, ସମସ୍ତେ ମାନେ।
ଯେମିତିକି ମନୋଜ ମିଶ୍ର ଭାଇନା କହିଲେ କି ଆମ ଓଡ଼ିଆ ଫିଲ୍ମକୁ ନେଇକି ଆମେ ପେନ୍ ଇଣ୍ଡିଆ କରିକି ଆଉଟ୍ ଅଫ୍ ଓଡ଼ିଶା। ଭାବନ୍ତୁ, ଏବେ ମାଇଣ୍ଡ ଗେମ୍ 20ଟା ଷ୍ଟେଟ୍ରେ ରିଲିଜ୍ ହେଉଛି। ତମ ଆଉ ଯେଉଁ ଓଡ଼ିଆ ଫିଲ୍ମ ମାନେ ରିଲିଜ୍ ହେଇଛି, ତାଙ୍କୁ ରିଲିଜ୍ କରୁନ। ମାଲ୍ୟଗିରି ମୁଭି ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ସିରିୟସଲି କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ମାଲ୍ୟଗିରି ମୁଭିକୁ ଦେଖିକି ପ୍ରାଉଡ୍ ଫିଲ୍ କରିବା କଥା କି ସେମିତି ମୁଭି ହବା କଥା। ଆଉ ଠିକ୍ ଅଛି, ମୁଁ ବର୍ତ୍ତମାନ ବି ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯିଏ ବି ମୋର ମାନେ ଚିହ୍ନା ପରିଚିତ ଲୋକ ଅଛନ୍ତି, ବହୁତ ବଢ଼ିଆ ସାଙ୍ଗ ଅଛନ୍ତି ମୋର, ପୂର୍ବ ଓଡ଼ିଶାରେ ବି ବହୁତ ସମ୍ପର୍କ ଅଛି ମୋର, ବହୁତ ବଢ଼ିଆ ବଢ଼ିଆ ସାଙ୍ଗ ଅଛନ୍ତି, କମେଡ଼ିଆନଠୁ ଆରମ୍ଭ କରି ଭିଲିଆନ ପର୍ଯ୍ୟନ୍ତ ମୋର ସାଙ୍ଗ ଅଛନ୍ତି। ଆଉ ମୁଁ କୌଣସି ଆର୍ଟିଷ୍ଟର ଖିଲାପରେ କହୁନି, ବସ୍ ମୁଁ ଖାଲି ଜିତୁରାଜ ଭାଇଙ୍କର ଏଇ ଯେଉଁ କୌଣସି ପଶ୍ଚିମ ଓଡ଼ିଶାର ଲୋକଙ୍କର କାମ କରିପାରିବେନି, ଏଇ ମନ୍ତବ୍ୟରେ କୌଣସି ଓଡ଼ିଆ କଳାକାର ତାଙ୍କୁ କିଛି କହିଲେନି, ସେଇଥିପାଇଁ ମୁଁ ଏଇ ଇଣ୍ଡଷ୍ଟ୍ରି ଛାଡ଼ୁଛି। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କେବେ ବି କାମ କରିବାକୁ ଚାହୁଁନି। ବହୁତ ବହୁତ ଧନ୍ୟବାଦ। ମୋତେ ଆଉ କୌଣସି ଫିଲ୍ମ ପାଇଁ ମୋତେ ଫୋନ୍ କରିବେନି। Thank you, ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।